ଦେଖିନଥିଲି, ଖାଇନଥିଲି, ତମେ ଖୁଆଇଲ ଆଉ।
ମୁଁ ଅଜବ ଅଜବ ଜିନିଷ ଖୁଆଇବି, ନିଜେ ତ ଅଜବ ଖାଇବି।
ଅନ୍ୟମାନଙ୍କୁ ଖୁଆଇବି। ଏଇଟା କଣ?
କଣ ମାଉସୀ ଯାଚିଲେଣି? ପିଠା ଖାଇଦିଅ ମାଉସୀ, ନହେଲେ ମୁଁ ଅଜବ ତରକାରୀ ଖାଇତେ ପଡ଼ିବ।
ଆଳୁ।
ନା,
ହୁଁ,
କେମିତି ଲାଗୁଛି?
ଟେଷ୍ଟି ହେଇଛି,
ସବୁ ଏକାଠି ଘାଣ୍ଟ ହେଇଛି।
କହିବୁନୁ ଟେଷ୍ଟି ନାଇଁ ନା ବାପା,
ହୁଁ।
ଟେଷ୍ଟି।
ଭଲ ଲାଗୁଛି ଆଉ।
ମାଛ। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିଦେବା। ଏଇ, ତୁ କଣ ପାଇଁ ମାପା ଫିତା ବାହାର କରୁଛୁ? କଣ ମାପୁଛୁ? ହଁ ହେ, ଏତେ ମାପନ୍ତିନି ମଣିଷଙ୍କୁ।
ନା, ଏଇଟା।
ଫୁଲଟା କେତେ ଲମ୍ବାର, ଲମ୍ବା ବଡ଼ ଛୋଟର ଫୁଲ ଫୁଟୁଛି। ହେ, ମୋବାଇଲ କାଇଁ ଲାଗୁଛୁ କଣ? ଏଟା କଖାରୁ ଫୁଲ। ଆଜି କଖାରୁ ଫୁଲ, କଖାରୁ ଫୁଲ ତ ବଢ଼ିଆ ଲାଗେ ନା ମାଉସୀ? ମିଠା ମିଠା ଲାଗିବ। ମାଉସୀ ରାନ୍ଧିଦେବେ, ଇଏ ଖାଇଦବ।
ଏଇଟା ମିଠା ଲାଗେ, ଏଇଟା।
ହଁ, ମୁଁ ଜାଣିଛି, ବଢ଼ିଆ ତ ଲାଗେ।
ଏଇଟା ପିଠା କଲେ ଭଲ ଲାଗେ।
ପିଠା କଲେ, ତରକାରୀ କଲେ ବି ଭଲ ଲାଗିବ ନା ମାଉସୀ?
ନଥିଲେ ପିମ୍ପୁଡ଼ି ଅଛନ୍ତି ଆଉ ଭଲ
ଆଉ କାହା ଘରେ ପିମ୍ପୁଡ଼ି ନାହାନ୍ତି କି? ଏ ପାଗଳଟା କିରେ ନା?
ଫୁଲରେ ପିମ୍ପୁଡ଼ି ଅଛନ୍ତି।
ଆଉ ନା ନଥିବେ ନା? ଯୋଉ ଇଏ ଯୋଉ ମହୁ ସଂଗ୍ରହ କରୁଛନ୍ତି, ଖାଉଛନ୍ତି ନା ଲୋ ମାଉସୀ?
କଖାରୁ ଭିତରେ ବି ପିମ୍ପୁଡ଼ି।
ଆଜି କଣ ଏ ଘରେ ଖାଉଛ?
ମାନେ କହିପାରିବେ।
ବାହାରେ ଜାଗା ନାହିଁ।
ବର୍ଷା ହଉଛି ନା, ବାରଣ୍ଡା ପୁରା ଓଦା ହେଇଛି। ବାବୁ କହୁଥିଲା ଏଇ ଘରେ ଖାଇବିନି ଖାଇବିନି।
ସେଥିପାଇଁ।
ଗୋଟେ ତରକାରୀ ମାଗିକି।
ତାର ଷ୍ଟୁଡିଓ ଘରଟା ନା ନାଇଁ, ସେ ମନା କରେ ନାଇଁ, ଆଇଁଷ ଖାଇବନି।
ହଉ ଯା। ହଁ।
ଆଉ
ହଁ।
ଏଇଟା କଣ କରିବ? କଣ କରିବ ଜରିଟା?
ଏଇଟା କଲରାରେ।
ଓହୋ, କଲରାରେ ବିଛା ହବ।
କଲରା ଓଦା ହଉଛି ନା।
ଓହୋ।
ଏଇଟା ଘୋଡେଇଲେ ଆଉ ବର୍ଷା ଫର୍ଷା ହବନି, କିଛି ନାହିଁ।
ତଳ କଣ ଓଦା ହବନି ମାଟି?
ହେଁ।
ମାନେ ସେପଟୁ ଯୋଉ ଆସିବ, ଏଇ ସାଇଡରୁ ଯୋଉ ପାଣି ଆସିବ ସେତେବେଳେ ସେପଟେ ଦେଖାଯିବ ନା?
ସେଟା ଦେଖାଯିବ।
ଦେଖାଯିବ ନାହିଁ। ମାନେ ଗୋଟେ ଜିନିଷ ହେଲା, ବୁଝଉଛି, ଭଲ ଭାବରେ ବୁଝ।
ହଁ। ହୁଁ ହୁଁ।
ମାନେ ଗୋଟେ ଜିନିଷ ଜଣକୁ ହେଲା, ତୋର ପାଣି ପିଇବା ଯେତିକି ଦରକାର ସେତିକି ପିଇବା ଦରକାର, ଯେତିକି ଖାଦ୍ୟ ଦରକାର ସେତିକି ଖାଇବୁ, ଆଉ ଅତିରିକ୍ତ ଦେଲେ ତତେ ଝାଡ଼ା ହବ।
ହୁଁ। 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 ହୁଁ।
ସେମିତି ବର୍ଷା ଦିନ ହେଉଛି ଅତିରିକ୍ତ ହେଇଯାଏ ପାଣି ଗଛ ପାଇଁ, ତାହେଲେ ସେ ଗଛଟା ଜାଉଁଳି ପଡ଼େ ଆଉ ସେ ସମ୍ଭାଳି ପାରେନି ନା ପାଣିଟା।
ହୁଁ। ହୁଁ। ହୁଁ।
ସେ ଯୋଗୁଁ ଏଟା ଦେଇଦେଲେ କ'ଣ ତାର ଲିମିଟେଡ଼ ପାଣି ପାଇବ, ଅଳ୍ପ ଟିକେ ମଝିରେ ନେଇ ଖାଲି ପାଣି କରିଦେବ ହେଲା।
ଓହୋ ଓହୋ।
ଆଉ ବେଶୀ ପାଣି ଦେଲେ ବି ସୃଷ୍ଟି ନାଶ, ବେଶୀ କମ୍ ଦେଲେ ବି ସୃଷ୍ଟି ନାଶ।
ହଁ, ସେଥିପାଇଁ ଏଇଗୁଡ଼ା ଚାଲିଛି ଆଉ ନା? ବାବୁ ତ ତାର ସୁଟିଂ କରତେ ପଳେଇଲା। ହଁ।
ଆମେ କାମ କରିବା ଆଉ
ମାଉସୀ କୁଆଡ଼େ ଗଲେ ମାଉସୀ?
ମାସ ଝଟା ଆଣିବା ପାଇଁ ଯାଇଛନ୍ତି।
ହୁଁ। ଆଉ ଏଇଗୁରା, ଆଉ ଏଇଗୁରା ବି ସବୁ ଇଏ ଦିଆହବ, ଏଇଗୁରା ବି ଦିଆହବ, ସବୁ ଦିଆହବ।
ହୁଁ ହୁଁ।
ଆଜି ଜେଜେଙ୍କର କଖାରୁ ତୋଳା ହେଉଛି, ମାଉସୀ ତୋଳିବା ପାଇଁ ଯାଇଛନ୍ତି। କେତେ କ'ଣ ତୋଳୁଛନ୍ତି ଚାଲନ୍ତୁ ଦେଖିବା। ମାଉସୀ, ଏପଟକୁ ଆଣ, ସେପଟେ କଣ ନେଇଯାଉଛ? ମାଉସୀ, ସିଆଡ଼େ କୁଆଡ଼େ, ଇଆଡ଼େ ଆଣ। ହଁ, ଓହୋ, ସେଆଡ଼େ ବୁଲିକି ଆସୁଛ। ମୁଁ ଭାବିଲି ସିଆଡ଼େ କୁଆଡ଼େ ନେଇଯାଉଛ ନା କଣ। ଜେଜେ, କେତେ ବାହାରିବ? ଆଉ ଏପଟ 15 କୁଇଣ୍ଟାଲ। ଏପଟେ ବା ଗୋଟେ ଗୋଟେ ଛାଡ଼ି ଦେଇକି ପଳେଇଛ। ଆଉ ଥରେ ଆଉ ଦିନେ ତୋଳା ହବ ସେଇଗୁରା, ଆଉ ଛୋଟ ଛୋଟ ଯୋଉଗୁରା ଅଛି। ଆସିଲ ଆରେ ଗାଡି ଯାଇସାରୁ ଯିବି। ମାଉସୀ ଲୋ, ଏ ବାପରେ, କେତେ ବଡ ବଡ ଏଇଗୁରା! କେମିତି କଣ ଖାଇବେ? ଏଟା କେମିତି କଣ ବିକ୍ରି ହବ ଏତେ ବଡ ବଡ ଯେ? ଏଇଟା ଦେଖନ୍ତୁ ନା କେତେ ବଡ, ଏଇଟା କେମିତି ବିକ୍ରି କରିବେ ଜାଣିପାରୁନି। କେମିତି ବିକ୍ରି କରିବେ ଜେଜେମା?
କେମିତି ବିକ୍ରି କରିବେ ଏତେ ବଡ଼ ବଡ଼?
କାଟିକି ବିକ୍ରି କରନ୍ତି।
କାଟିକି? ମୁଁ ଭାବିଲି ଗୋଟେ ବଡ଼ ନା। ଏଇଟା ଆପଣଙ୍କ ଘରେ ଏଇଟା ଡାଲମା ହବ। ଯଦି ଜଣେ ନେବେ, ଏତିକ ନେବେ ଗୋଟେ ଶିରା ଆଉ ଓ କେଜି ଅନୁସାରେ ବିକ୍ରି ହବ। ହଁ ତ, କେଜି ଅନୁସାରେ ଆଉ ନହେଲେ ଏମିତି କେମିତି? ଏପଟେ ଗୋଟେ ଟ୍ରକ୍ ଅଛି, ଟ୍ରାକ୍ଟର ରଖା ହେଇଛି। ଏଥିରେ ବି ପୁରା ମାନେ ଭର୍ତ୍ତି କରାହେଇଛି ବୋଇତାଳୁ। ହେଇ ପାଖକୁ ଯାଇକି ଦେଖେଇ ଦଉଛି। ଏଇପଟେ ବୁଲିକି ପଳେଇବା। ଏଇଠି ଉପରୁ ତ ଚଢ଼େଇ ପାରିବିନି, ନହେଲେ ଚଢ଼ିକି ଦେଖାନ୍ତି। ଏଇ ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି। ଏଇଟା କୁଆଡ଼େ ଗୋଟେ ଯିବ ଆଉ। ତାପରେ ଏଇଟା ବି ଟ୍ରକ୍ ଆସିବ, ଏଗୁଡ଼ା ବି ଟ୍ରକ୍ରେ ଭର୍ତ୍ତି ହେଇକି ଯିବ। ସବୁ କାମ କରତେ ଯାଇଥିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ବର୍ଷା ବି ପକଉଛି। ମୁଁ ଛତା ନେଇକି ଯାଉଛି ତାଙ୍କ ପାଖକୁ ଆଣିବା ପାଇଁ। ଏଇ ସାଇଡ଼୍ ଦେଇକି ପଳେଇନି, ପ୍ରବଳ ବର୍ଷା। ବାପା, ଆସ, ଛତା ନେଇକି ଆସିଛି। କୋଉଠି ରାସ୍ତାଟା କୋଉଠି ଅଛି ମୁଁ ଭୁଲିଗଲି। ବାପରେ, ଦେଖନ୍ତୁ ବର୍ଷା କେମିତି ହଉଛି ଆଉ ରାସ୍ତା ଗୁଡ଼ା ଆମର ପାଣି କେମିତି ଫୁଲ ହେଇଯାଇଛି। ଏଠି ତାର ରିପେୟାରିଂ ବି ହେଇପାରୁନି, କିଛି ହେଇପାରୁନି। ଯାହା ହଉଛି ହଉ, ଆଉ ସେ ରାସ୍ତାରେ ଚାଲିତେ ପଡ଼ିବ। ଆଉ ରାସ୍ତା ଖରାପ ହେଇଥାଉ କି ଭଲ ହେଇଥାଉ, ସେ ରାସ୍ତାରେ ଚାଲିବାକୁ ପଡ଼ିବ। ଚାଲନ୍ତୁ ଯିବା। ବାପା, ଚପଲଟା। ଓ ଆସ। ହଁ, ଚାଲ ଘରକୁ। ହଁ, ଆହୁରି କଣ କଣ ପୋତିବ? ବର୍ଷା ପକଉଛି, ଚାଲ କମିଯାଉ ଆସିବ।
କମିବନି।
ଏଟା କମିବନି?
ଜାପୁଟ କୁହନ୍ତି, ଜାପୁଟ।
ଏଟା କି ବର୍ଷା କି?
ରଥ ପାଇଁ ବର୍ଷା ହବ ଏଟା।
ଏଟା ରଥ ପାଇଁ ହଉଛି।
ଆଉ ଛଡ଼ା ଆଉ ଛାଡ଼ିବନି।
ଆଉ ଛାଡ଼ିବନି ନାଇଁ। ଏଇଟା କ'ଣ ପାଇଁ ଇଏ ଆମର କଣି ବୁଜି ଦଉଛୁ। ଦେଖନ୍ତୁ କେମିତି ତଳେ ମାଡ଼ିଛି। ଏମିତି ଯଦି ଲଟା ମାଡ଼ିବ ନା, ବର୍ଷା ହଉଛି ଦେଖୁଛନ୍ତି ତ, ଟୋଟାଲ ବି କମୁନି। ଆଉ ବର୍ଷା ପକେଇବ, ସବୁ ପଚିଯିବ ନା ବାପା? ନଷ୍ଟ ହେଇଯିବ। ଆଉ ସେପଟେ ଚାଲନ୍ତୁ, ଦେଖେଇଦେବି ଆପଣଙ୍କୁ ଆମର କେମିତି ସବୁ ଇଏ ତିଆରି ହେଇଛି, ପ୍ରୋଜେକ୍ଟ ତିଆରି ହେଇଛି, କେମିତି ସବୁ ଆମର କଲରା ଲଟାକୁ ସାଇତିକି ଉପରକୁ ମଡ଼ା ହେଇଛି, ନାଇଁ କି ବାପା? ଉପରକୁ ନ ମଡ଼େଇଲେ ତଳେ ତ ପଚିଯିବ। ଚାଲନ୍ତୁ ଯିବା ଏପଟେ ଦେଖି। ଏମିତି ଏଇଠି ତ ବନ୍ଦ ହେଇଯାଇଛି, ଏପଟେ ଯିବାକୁ ପଡ଼ିବ। ନା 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 ନା, ଏଇଗୁଡ଼ା ହେଉଛି ବାଇଗଣ ଲଗା ହେଇଛି, ଆଉ ଭେଣ୍ଡି ହେଉଛି ସେପଟେ ପଛଆଡ଼େ। ଏଇଠି ବି ଭେଣ୍ଡି ଅଛି ଗୋଟେ ଦୁଇଟା। ଏଇଟା ବାଇଗଣ ଫଳିଲାନି ନା କ'ଣ? ହଁ ତ ଫଳିଲାଣି, ଏଇ ଫଳୁଛି ଧୀରେ ଧୀରେ ଆସ୍ତେ ଆସ୍ତେ। ଆଉ ଏଇଗୁଡ଼ା ବାଇଗଣ ସବୁ ଓଦା ହେଇଛି ପଶିଲି ମାନେ। ଏ ହେ, କି ତେଲୁକୁଣି ଲୋ, ମୋତେ ଭାରି ଡର। ଏଇଟା ପଶିବ ନା ଏଇଠି? ହଁ, ଏଇଟା ଦେଖନ୍ତୁ, ଏମିତି ତଳେ ସବୁ ଲଟା ମାଡ଼ୁଛି, ତାକୁ ଉପରକୁ କରାହେଉଛି ଲଟା ଗୁଡ଼ା। ଏମିତି ଏଇ ସେଇପଟେ ବି ଏମିତି କରାହେଇଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଆଉ ଯାଇ ହବନି ସେପଟକୁ। ଏଇଠୁ ହିଁ ଏମିତି ଦେଖନ୍ତୁ, ଏଇ ମଝିରେ ଉପରେ ବି ଏମିତି ଆମର ଦଉଡ଼ା ଟଙ୍ଗା ହେଇଛି। ସବୁ ଉପରେ ଲଟା ମାଡ଼ିବ, ସବୁ ଏମିତି ତଳେ ଜଣେ ଚାଲି ଚାଲିକା ଯିବ, ସବୁ ତୋଳିବ। ଆଉ ମୁଁ ମୋ ପାଇଁ ଏଇଗୁଡ଼ା ଭଲ, ଏତିକିରେ ହାତ ପାଇଯାଉଛି। ବାବୁ ପାଇଁ ଏମିତି ନଇକି ସିଏ ତୋଳିବ, ମୁଁ କିନ୍ତୁ ଛିଡ଼ା ହେଇକି ତୋଳିବି। ବହୁତ ହେଇଛି ଆମର ତ, କାଲି ଦେଖେଇଥିଲି ନା, ଆମର ତ ବିକ୍ରି ହବ ଏଇଗୁଡ଼ା। ଆଉ କଲରା ଗୁଡ଼ା ବିକ୍ରି ହେଉଛି। ଆପଣ କଲରା ପତ୍ର ବରା ଖାଇଛନ୍ତି ନା? ଖାଇନାହାନ୍ତି ଯଦି ଆମ ଘରକୁ ପଳେଇ ଆସିବେ, ଏଠୁ କଲରା ପତ୍ର ନେଇଯିବେ ଆଉ ବରା କରି ଖାଇବେ, ବଢ଼ିଆ ଲାଗିବ। ଆମର ଯେଉଁ ବୋଇତାଳୁ ଫୁଲ ଯେମିତି ବରା କରି ଖାଆନ୍ତି ନା, ସେଇଟା ବି ସେମିତି ବରା କରିକି, ମାନେ କ'ଣ, ବେସନ ସହିତ ଛାଣିକି ଖାଇବେ, ଭଲ ଲାଗିବ। ଆଉ ଆହୁରି ବି ଯଦି ଅଟା ଚାଉଳ ଚୁନା ଟିକେ ମିଶେଇବେ, ଆହୁରି ବଢ଼ିଆ ଲାଗିବ। ଅଟା ଚାଉଳ ଚୁନା ଦୁଇଟାରେ କରିବେ ବରା, ବଢ଼ିଆ ଲାଗିବ। ଓହୋ, ଚାଲନ୍ତୁ ବାପାଙ୍କୁ ନେଇକି ଯିବା। ବାପା ଚାଲ ଯିବା ଯିବା। ଏଇଟା ହେଉଛି ପୋଟଳ ଲଟା, ଦେଖନ୍ତୁ, ଏଇଟା ହେଉଛି ପୋଟଳ ଲଟା। ପୋଟଳ ଲଟା ମଡ଼ା ହେଇଛି। ଆଉ ଏଇଟା ହେଉଛି କୁନ୍ଦୁରି ଲଟା। କୁନ୍ଦୁରି ଏତେ ଫଳି ନାହିଁ, ଅଳ୍ପ ଅଳ୍ପ ଫଳିଛି ଏମିତି। ଆଉ ଏଇଟା ତ ଆମର ଭେଣ୍ଡି। ଭେଣ୍ଡି ଏମିତି ସବୁ ପନିପରିବା ଲଗା ହେଇଛି। ଯେତେବେଳେ ଯାହା ମନ ହେଉଛି ଆମେ ଖାଇ ପକଉଛୁ। ଆଉ ବିଭିନ୍ନ ପ୍ରକାର ପନିପରିବା ଲଗେଇଛୁ। ଆମେ କହିଲୁ ବିକ୍ରି ନହେଲେ ପଛେ ନାହିଁ, ଆମେ ତ ନିଜେ ଘରେ କରିକି ଖାଇପାରିବା ଲଗେଇଲେ ଭେରାଇଟିର। ତାପରେ ଆମେ ସବୁ ଭେରାଇଟିର ଲଗେଇଛୁ।
ବାପା ଚାଲ।
ଚାଲତା ପାଣି ଟିକେ ରଖିତ ହେଲା, ଗୋଟେ ଲଟେ ହେଲେ ଯିବ।
ହଁ, ଏଇଟା ବି ଲଟା ମଡ଼ା ହେଇଛି, ଏଇଗୁରା ବି ଆହୁରି ଲଟା ମାଡ଼ିବ।
ଏଇଟା ସଫା ହେଇନି ବୋଲି ସଫା ସମୟ ହଉନି।
ହୁଁ, ସଫା ସମୟ ହଉନି। ଏପଟେ ସଫା ହେଇଛି, ଏପଟେ ସଫା ହେଇପାରୁନି। ସମୟ କାହିଁ ସଫା କରିବା ପାଇଁ। ହଁ, ମାଆଙ୍କର ତ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ଆମର ଏମିତି ସବୁ ଅବସ୍ଥା ହେଇଯାଇଛି ବାଡ଼ିର। ଆଉ ମାଆଙ୍କ ଦେହ ଖରାପ ହେଇଥିବା ଯୋଗୁରୁ ଚାଲନ୍ତୁ ଟିକେ, ଯେହେତୁ ଆସିଛନ୍ତି ଟିକେ ଭେଣ୍ଡି କିଆରିଟା ବୁଲେଇ ନଉଛି, ଚାଲନ୍ତୁ। ମୁଣ୍ଡ କାମ କରୁନି, ଉପରେ ଉପରେ ତ ଛିଣ୍ଡିଯିବ। ଏଇ ସାଇଡ୍ ଦେଇକି ପଳେଇବା। ମାଲୋ, ଏଇଟା ଭେଣ୍ଡି କିଆରି ହେଇ, ଏଇଗୁରା ସବୁ ଭେଣ୍ଡି କିଆରି। ଆଉ ଭେଣ୍ଡି ଫଳିନ ଏତେ, ମାନେ କ'ଣ ଝଙ୍କାଳିଆ ହେଇଯାଇଛି। ପାଖ ପାଖ ଲଗେଇ ଦେଇଥିଲୁ, ଜାଣିପାଇଲୁନି, ଟିକେ ଝଙ୍କାଳିଆ ହେଇଯାଇଛି, ପୁରା ବୁଦା ବଣ ଭଳିଆ ହେଇଯାଇଛି। ତାକୁ ସବୁ ଇଏ କରିବାକୁ ପଡ଼ିବ। ଆଉ ଏମିତିରେ ଲଗେଇଥିଲୁ, ଯେହେତୁ ଏତେ ପତ୍ର ହେଲା, ସେ ତାର ଯେଉଁ ଆମର କ'ଣ ବ୍ରାଞ୍ଚ ଗୁରା ବି ଆସିଗଲା, ତ ଏମିତି କିଛି ହେଇଗଲା। ଆଉ ବ୍ରାଞ୍ଚ ଯେତେବେଳେ ଆସିନଥିଲା ଏମିତି କିଛି ଦେଖାଯାଉଥିଲା, ଆମେ ଭାବିଲୁ ହଁ ଏଇଠି ତ ଛୋଟ ଛୋଟ ଏମିତି କ'ଣ 2 3ଟା ପତ୍ର ହବ। ଏବେ ତ ଡାଳ ବେଶୀ ହେଇଗଲାଣି, ଏମିତି କିଛି ଦେଖାଯାଉଛି ପୁରା ଝଙ୍କାଳିଆ। ଆଉ କ'ଣ ଖାଉଛ? କ'ଣ
ଗାଙ୍ଗରା।
ଗାଙ୍ଗାର? ଓଡ଼ିଆରେ କ'ଣ କହନ୍ତି ଗାଙ୍ଗାରକୁ? ଝୁଡ଼ଙ୍ଗ। କ'ଣ?
ଝୁଡ଼ଙ୍ଗ।
ହଁ, ଝୁଡ଼ଙ୍ଗ। ଆଉ ହଷ୍ଟେଲକୁ ଯିବୁନି? ମନ ହଉନି? ହଁ,
ମନ
ମନ ହଉଛି, ଆଉ ଘର ଲୋକ ନେଇକି ଛାଡୁନାହାନ୍ତି ନା। ରଥ ପରେ ଯାଇକି ଯିବା। ଯିବା ପାଇଁ ଇଚ୍ଛା ହଉଛି ନା ଇଚ୍ଛା ହଉନି?
ଇଚ୍ଛା ହଉଛି।
ଇଚ୍ଛା ହଉଛି। ହଷ୍ଟେଲ ବେଶୀ ଭଲ ଲାଗୁଥିଲା ନା ଏଇଠି ଭଲ ଲାଗୁଛି ବେଶୀ?
ହଷ୍ଟେଲ।
ହଷ୍ଟେଲ ତାକୁ ହଷ୍ଟେଲ ଭଲ। ଯାହା ହଉ, ଏମିତିକା ଛୁଆ ମାନେ ପାଇବା ବହୁତ କଷ୍ଟ। ମାନେ ମୋତେ ତ ଟୋଟାଲ ହଷ୍ଟେଲରେ ହିଁ ଭଲ ଲାଗେନି। ଯେତେବେଳେ ହଷ୍ଟେଲରେ ରହୁଥିଲି ସବୁବେଳେ କାନ୍ଦୁଥିଲି, କେତେବେଳେ ଘରକୁ ଯିବି, ଘର ଘର ଘର। ଇଏ କିନ୍ତୁ ହଷ୍ଟେଲରେ ରହିଯାଉଛି, ଭଲ ଛୁଆଟା। ପାଠ ପଢ଼ିବୁ ମନ ଦେଇକି, ଭଲ ମଣିଷ ହବୁ ନା ବଡ଼ ମଣିଷ ହବୁ? ହଁ,
ବଡ଼ ମଣିଷ।
ବଡ଼ ମଣିଷ। ଭଲ ମଣିଷ ହବୁନି? ହଁ, ଭଲ ମଣିଷ ହବୁ ନା ବଡ଼ ମଣିଷ ହବୁ? ଦିଟା ଭିତରୁ ଗୋଟେ କହ।
ବଡ଼ ମଣିଷ।
ବଡ଼ ମଣିଷ। ସେ ବଡ଼ ମଣିଷ ହବ, ଭଲ ମଣିଷ ହବ। ଆମକୁ ବି ଛୋଟବେଳେ ଏମିତି କ୍ୱେଶ୍ଚନ୍ ପଚାରନ୍ତି, ବଡ଼ ମଣିଷ ହବ ନା ଭଲ ମଣିଷ ହବ? ସୋ ଫାଇନାଲି ଆଜି ଆମର ହେଉଛି ମାଛ ତରକାରୀ। ମାଛ ତରକାରୀ ଏତେ ଦିନ ପରେ ଆମର ହେଇଛି। ଆଇଁଷ ବି ଆମେ ବେଶୀ ଖିଆଖି କରୁନଥିଲୁ ଏଇଠି, ଘରେ ତ ଖିଆଖି କରୁଥିଲୁ। କାଲି ପରଦିନ ବା ଏଇଠି ଆମର ଚିକେନ ହେଇଥିଲା, ଆଉ ଫେର ଆମେ ଆଇଁଷ କୋଉଠି ଖାଉନଥିଲୁ, ବାସ୍ ମୁଁ ଖାଉନଥିଲି। ଆଜି ମୁଁ ଖାଇବା ପାଇଁ ଯାଉଛି, ମାନେ ଏଇଠି ଖାଉନଥିଲି ଆଇଁଷ, ଗାଁକୁ ଯେତେବେଳେ ଯାଉଥିଲି, ପଡ଼ୋଶୀ ଘରକୁ ଯେତେବେଳେ ଯାଉଥିଲି ଖାଇଦଉଥିଲି, କିନ୍ତୁ ଘରେ ଖାଉନଥିଲି। ଆଜି ଫାଇନାଲି ମୁଁ ମାଛ ତରକାରୀ ଖାଇବା ପାଇଁ ଯାଉଛି। ଆଜି ଆମର କେମିତିକା ମାଛ ତରକାରୀ ହେଉଛି ତ ଦେଖିବା ଭିଡ଼ିଓରେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଆଜି ଆମେ ରେସିପି ଭିଡ଼ିଓ ମାଉସୀଙ୍କର ଦେଖିବା। ଏତେ ଦିନ ଆମେ ମାଉସୀଙ୍କର ରେସିପି ଭିଡ଼ିଓ ଦେଖିନଥିଲେ, ଯାହା ସିଆଡ଼େ ସିଆଡ଼େ ଦେଖିଥିଲେ। ଚାଲନ୍ତୁ କେମିତି କ'ଣ ରୋଷେଇ ଚାଲିଛି ଦେଖିବା। ରୋଷେଇ ଚାଲିଛି ନା? ନା ନା, ଭାତ ବସା ହେଇଛି। ମାଉସୀ ଲୋ, ଏଇଟା ହେଉଛି ଆମର ମାଛ ନାଇଁ? ମାଛ ଧୁଆ ଧୋଇ କରିକି ରଖିଦେଇଛନ୍ତି, ଆଉ ତାପରେ ଏପଟେ କଢ଼େଇ ବସିଲା, ଭଜା ହବ।
ବାବୁ କଣ ଭାତ ଖାଇସାରିଲେଣି?
ହଁ, ତୁ କ'ଣ ଭାତ ଖାଇସାରିଲୁଣି?
ଦିନ ସାରା ଖାଇ ନଥିଲା, ସୁଟିଂ କରିବାକୁ।
ଆଜି ଇଏ ସୁଟିଂ କରତେ ଯାଇଥିଲା ନା, ଇଏ ଦିଟା ଖାଇକି ଗଡ଼ିଲେଣି ନା? କ'ଣ ଖାଇଲ କହିଦିଅ। ହୁଁ, ଖାଲି ହସ ଲଡୁ। ଆଉ ତୁ ଦିନ ସାରା ଖାଇନଥିଲୁ, ସୁଟିଂ କରତେ ଯାଇଥିଲୁ ନାଇଁ? ଓହୋ, ସେଥିପାଇଁ ଖାଉଛୁ ଏବେ। ଆଉ ଜଳଖିଆ ଖାଲି ଖାଇଥିଲୁ ନାଇଁ?
ଜଳଖିଆ ଖାଲି ଖାଇଥିଲେ।
ଚିକେନ ରୁଟି କିଏ ଖାଆନ୍ତି? ଆମେ ଖାଉଛୁ ମାଛ ରୁଟି। ମାଛ ରୁଟି ରାତିରେ ମାଛ ରୁଟି ଏତେ ଭଲ ଲାଗିବନି, ଚିକେନ ରୁଟି କିନ୍ତୁ ଭଲ ଲାଗିବ। ତା ସହିତ ଯେଉଁ ମିଲ୍ ମେକର ଆଳୁ କଷି ଦେଇଥିଲି, ଦେଖନ୍ତୁ ସେଇଆକୁ ଖାଉଛି। ଏଇଟା ହେଉଛି ମାଛ ତରକାରୀ।
ଏମିତି କି କଥା?
ହୁଁ,
ଏମିତି କି କଥା? ମାଛ ଟିକେ ପଡିବ।
କ'ଣ ମାଛ?
ମିଲ୍ ମେକର
ଯେତିକ ଜିନିଷ ଅଛି ସେତିକ ନା, ମୁଁ କୋଉଠୁ ଆଣିବି? ଏ ଦେଖନ୍ତୁ ତରକାରୀ କ'ଣ ଘାଣ୍ଟ ଘାଣ୍ଟ ହେଇଛି, ଘାଣ୍ଟ ଏମିତି।
ପ୍ରଥମ ଥର ଦେଖିଲି। ହଁ, ମିଲ୍ ମେକର ସବୁ ମାଛ।
ହୁଁ, ମିଲ୍ ମେକର ସହିତ ମାଛ ତରକାରୀ ନା?
ପ୍ରଥମ ଥର ଦେଖିଲି ନା।
ହୁଁ।
ଦେଖିନଥିଲୁ?
ନାଇଁ।
ନା।
ଦେଖିନଥିଲି, ଖାଇନଥିଲି, ତମେ ଖୁଆଇଲ ଆଉ।
ମୁଁ ଅଜବ ଅଜବ ଜିନିଷ ଖାଇବି, ନିଜେ ତ ଅଜବ ଖାଇବି।
ଅନ୍ୟମାନଙ୍କୁ ଖୁଆଇବି। ଏଇଟା କଣ?
କ'ଣ ମାଉସୀ ଯାଚିଲେଣି? ପିଠା ଖାଇଦିଅ ମାଉସୀ, ନହେଲେ ମୁଁ ଅଜବ ତରକାରୀ ଖାଇତେ ପଡ଼ିବ।
ଆଳୁ।
ନା,
ହୁଁ।
କେମିତି ଲାଗୁଛି?
ଟେଷ୍ଟି ହେଇଛି।
ସବୁ ଏକାଠି ଘାଣ୍ଟ ହେଇଛି।
କହିବନ ଟେଷ୍ଟି ନାଇଁ ନା ବାପା,
ହୁଁ।
ଟେଷ୍ଟି।
ଭଲ ଲାଗୁଛି ଆଉ।
ମାଛ।